ଏଇ ବରଷର ରଥଯାତ୍ରା ଅନପ୍ରେସିଡେଣ୍ଟେଡ, ଅତୁଳନୀୟ, ଅବିଶ୍ୱସନୀୟ, ଅଦ୍ଭୁତ। ଗୁଣ୍ଡିଚା ଯାତ୍ରା ଦିନ ସମସ୍ତ ପୁରୀ ଜିଲ୍ଲାବାସୀ जो ସହଯୋଗ କଲେ, जो କୋଅପରେସନ କଲେ, जो ନିଜର ଅନୁଶାସନ ଦିଖାଇକରି ନିଜେ ଘରେ ରହିକରି ଟିଭି ଉପରେ ଦର୍ଶନ କଲେ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ବହୁତ ବହୁତ କୃତଜ୍ଞ। ବାହୁଡ଼ା ଯାତ୍ରା 1 ତାରିଖରେ, 2 ତାରିଖରେ ସୁନାବେଶ, 3ରେ ଅଧରପଣା और 4ରେ ନୀଳାଦ୍ରି ବିଜେ। ଏଇ 4 ଦିନ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ କ୍ରମେ ଭକ୍ତ ଲୋକଙ୍କ ପାଇଁ କଟକଣା ରହିବ और ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଘରେ ରହିକରି ଦର୍ଶନ କରିବେ। ସେଥିପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାର ଆମେ 30 ତାରିଖ ରାତି 10ଟା ବେଳେ ରୁ ନେଇକରି 1 ତାରିଖ ପୁରା ଦିନ ରାତି, 2ର ଦିନ 2ର ରାତି 10ଟା ବେଳେ ଯାଇ ପୁରା ଜିଲ୍ଲାରେ, ପୁରୀ ଜିଲ୍ଲାରେ କର୍ଫ୍ୟୁ ଲଗାଉଛୁ, ସଟଡାଉନର ଘୋଷଣା ହେଇଛି। ସେଥିପାଇଁ ସେତେବେଳେ कोई ବି ଭେହିକଲର ମୁଭମେଣ୍ଟ ଆଲାଉ ହେବନି other than essential or urgent medical ନିଡ୍କୁ ଛାଡ଼ିକରି। ପୁରୀ ଜିଲ୍ଲାକୁ ଆସୁଥିବା ସମସ୍ତେ ରୋଡ, ବାକି ଜିଲ୍ଲାରୁ ଆସୁଥିବା ସମସ୍ତେ ରୋଡ ସିଲ୍ ରହିବ। ମୋର ନିବେଦନ ସମସ୍ତଙ୍କୁ, ଏଇ କର୍ଫ୍ୟୁ ବେଳେ ଏଇ ଚ୍ୟାଲେଞ୍ଜ जो ଅଛି ଆମର, ଏଇ ବରଷ जो ସର୍ବୋଚ୍ଚ ନ୍ୟାୟାଳୟର କଟକଣା ହିସାବରେ ରଥଯାତ୍ରା କରାଯାଉଛି, ବାହୁଡ଼ା ଯାତ୍ରା ଦିନରୁ ନେଇକରି ନୀଳାଦ୍ରି ବିଜେ ଯାଏଁ ସମସ୍ତଙ୍କର ସହଯୋଗ ରହିବ। ବିଶେଷ କରି ମୋର ପୁରୀ ଟାଉନ ଲୋକଙ୍କର ସହଯୋଗ ରହିବ। और ସବୁ ହୋଟେଲ, ଧର୍ମଶାଳା, ଆମର ଲଜ୍, ଭେରିୟସ୍ ଇନଷ୍ଟିଟ୍ୟୁସନରେ ଯେଉଁଠାରୁ ବାହାରୁ ଲୋକ ଆସନ୍ତି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଏଇ 4 ଦିନ कोई ବି ବାହାର ଲୋକକୁ, ଭିଜିଟରକୁ, ଟୁରିଷ୍ଟକୁ ରଖିବେ ନାହିଁ और ତାପରେ ହିଁ ତାଙ୍କର ବୁକିଂ କରିବେ। ବଡ଼ଦାଣ୍ଡରେ ଯେତେ ବି ଆମର ଦୋକାନ, କମର୍ସିଆଲ ସେଟଅପ୍ ଅଛି, ସେଟା ସବୁ ବନ୍ଦ ରହିବ। ବଡ଼ଦାଣ୍ଡରେ ଯାହାର ଘର ଅଛି, जो ମନ୍ଦିର ଅଛି, ମସଜିଦ ଅଛି, जो ରିଲିଜିୟସ୍ ସେଟଅପ୍ ଅଛି, ମଠ ଅଛି, ସେଠାର ଡିଟେଲ ଆମେ ସର୍ଭେ କରିବାକୁ ଯାଉଛୁ ଆସନ୍ତା କାଲି। और ସେ ସର୍ଭେରେ ଯେଉଁ ପରିବାର ମେମ୍ବର ଅଛନ୍ତି, ତାଙ୍କୁ ହିଁ ତାଙ୍କର ଘରେ ଆଲାଉ କରାଯିବ। ତାରୁ ବାହାରେ ଗୋଟେ ବି ମେମ୍ବର, ଯଦି ରିଲେଟିଭ ହଉ କି ଭିଜିଟର ହଉ, ଯଦି ଆମେ ପାଇବୁ, ସେ ସେଟଅପ୍କୁ ଆମେ ନୋଟିସ୍ ଦେବୁ और ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ କ୍ରମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।